ହ୍ୟାଲୋ, ନମସ୍କାର। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ ପଦ ବିଭାଗ ଏବଂ ବିଶେଷ୍ୟ ପଦ। ପଦ ଓ ଶବ୍ଦ କାହାକୁ କୁହାଯାଏ? ଶବ୍ଦ ଭାଷାରେ କେତେକ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ପଦ କାହାକୁ କୁହାଯାଏ? ଶବ୍ଦ ଉପଯୁକ୍ତ ଭାବରେ ବ୍ୟବହାର ହୋଇ, ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହିଥାଉ। ଶବ୍ଦର ଉଦାହରଣ: ଆକାଶ, ଘର, ଜମି, ଭୂମି, କଲମ, ମହାନଦୀ, ଗୋପବନ୍ଧୁ ଇତ୍ୟାଦି। ପଦର ଉଦାହରଣ। ପଦ ସମ୍ପର୍କରେ ଜାଣିବା ପାଇଁ, ପଦକୁ ଚିହ୍ନିବା ପାଇଁ ଗୋଟିଏ ବାକ୍ୟକୁ ଆମେ ବିଶ୍ଳେଷଣ କରିବା। ଛାତ୍ରମାନେ କଟକରୁ ବସ୍ରେ କୋରାପୁଟ ଗଲେ। ଏହି ବାକ୍ୟରେ ଛାତ୍ର, କଟକ, ବସ୍, କୋରାପୁଟ ଏଗୁଡ଼ିକ ହେଲା ଶବ୍ଦ। ମାନେ, ରୁ, ରେ ସମ୍ବନ୍ଧିତ ହୋଇ ବାକ୍ୟରେ ପଦ ରୂପେ ବ୍ୟବହାର ହୋଇଛନ୍ତି। ଏଥିରୁ କହିପାରିବା ଯେ ଶବ୍ଦ ବାକ୍ୟରେ ବ୍ୟବହାର ହେଲେ ତାକୁ ପଦ କୁହାଯାଏ। ପଦ ହେଉଛି ପାଞ୍ଚ ପ୍ରକାର ବା ପାଞ୍ଚଟି ଶ୍ରେଣୀରେ ବିଭକ୍ତ। ପ୍ରଥମ ହେଲା ବିଶେଷ୍ୟ, ଦ୍ୱିତୀୟରେ ହେଲା ବିଶେଷଣ, ତୃତୀୟରେ ହେଲା ସର୍ବନାମ, ଚତୁର୍ଥରେ ଅବ୍ୟୟ ଏବଂ କ୍ରିୟା। ତ ପ୍ରଥମ ବିଶେଷ୍ୟର ସଂଜ୍ଞା। ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ପଦ କୌଣସି ନାମକୁ ପ୍ରକାଶ କରେ, ତାକୁ ବିଶେଷ୍ୟ କହନ୍ତି। ଏହି ନାମ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା କ୍ରିୟାର ନାମ ହୋଇଥାଏ। ତାକୁ ଆମେ ଇଂରାଜୀରେ କହିଥାଉ noun. A noun is a naming word. ବିଶେଷ୍ୟର ଶ୍ରେଣୀ ବିଭାଗ ହୋଇଛି। ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ବ୍ୟକ୍ତିବାଚକ, ଦୁଇରେ ହେଲା ଜାତିବାଚକ, ତିନିରେ ହେଲା ବସ୍ତୁବାଚକ, ଚାରିରେ ହେଲା ଗୁଣବାଚକ ଏବଂ ପାଞ୍ଚରେ ହେଲା କ୍ରିୟାବାଚକ। ନେକ୍ସଟ କ୍ଲାସକୁ ଦେଖନ୍ତୁ, ଆମେ ଏହାର ବିଷୟରେ ବିଶଦ ଭାବରେ ତାକୁ ବ୍ୟାଖ୍ୟା କରି ଜାଣିବା।